ଦର୍ଶକ ବନ୍ଧୁ, ପୁଣି ଥରେ ଭାରତ ପାଇଁ ଅସୁବିଧା ବେଳେ ସଙ୍କଟ ମୋଚନ ହୋଇଥିବା କେଏଲ୍ ରାହୁଲ ସାର୍ ଜାଡେଜା ମଧ୍ୟ ବ୍ରିଟିଶମାନଙ୍କୁ ପରାସ୍ତ କରିଥିଲେ ଏବଂ ଅକ୍ଷର ପଟେଲ ମଧ୍ୟ ଦୃଢ଼ ପ୍ରହାର କରିଥିଲେ। ଦ୍ୱିତୀୟ ଦିନରେ ଇଂଲଣ୍ଡ ବିପକ୍ଷରେ ଭାରତୀୟ ଦଳର ପ୍ରଦର୍ଶନକୁ, ବିଶେଷ କରି ଜାଡେଜା ଏବଂ ରାହୁଲଙ୍କ ପ୍ରଦର୍ଶନକୁ ସାରା ବିଶ୍ୱରୁ କିମ୍ବଦନ୍ତୀ ଅଭିନନ୍ଦନ ଜଣାଇଛନ୍ତି। ସଚିନ ତେନ୍ଦୁଲକର, ବୀରେନ୍ଦ୍ର ସେହ୍ୱାଗ, ରିକି ପଣ୍ଟିଂ, କେଭିନ୍ ପିଟରସନ୍ ଏବଂ ଶୋଏବ ଅଖ୍ତରଙ୍କ ଭଳି ମହାନ ଖେଳାଳିମାନେ କ'ଣ କହିଛନ୍ତି, ତାହା ଶୁଣି ଆପଣ ଖୁସି ହେବାକୁ ଯାଉଛନ୍ତି। ତେବେ ଆସନ୍ତୁ ଦେଖାଇବା ଯେ ସାରା ବିଶ୍ୱରୁ କିମ୍ବଦନ୍ତୀ ଜାଡେଜା ଏବଂ ରାହୁଲଙ୍କୁ କିପରି ପ୍ରଶଂସା କରିଛନ୍ତି। ତାଙ୍କୁ ପ୍ରଶଂସା କରିବା ବେଳେ ସେ ଯାହା କହିଛନ୍ତି, ତାହାର ସମ୍ପୂର୍ଣ୍ଣ ଭିଡ଼ିଓ ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ। କିନ୍ତୁ ଏହା ପୂର୍ବରୁ ଯଦି ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଦୋସ୍ତ, ଯେହେତୁ ଆପଣ ସମସ୍ତେ ଜାଣିଛନ୍ତି ଯେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ଟେଷ୍ଟ ମ୍ୟାଚ୍ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଉଛି ଏବଂ ଦ୍ୱିତୀୟ ଦିନ ମଧ୍ୟ ସଫଳତାର ସହିତ ଖେଳାଯାଇଛି। ଏହି ମ୍ୟାଚ୍ରେ ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରି 246 ରନ୍ ସ୍କୋର କରିଥିଲା। କିନ୍ତୁ ବର୍ତ୍ତମାନ ଦ୍ୱିତୀୟ ଦିନର ଖେଳ ଶେଷ ହେବା ପରେ ଭାରତ ଦଳ 421 ରନ୍ ସଂଗ୍ରହ କରି ସାତୋଟି ୱିକେଟ୍ ହରାଇ 175 ରନ୍ ଅଗ୍ରଣୀ ହାସଲ କରିଛି। ଆଜିର ମ୍ୟାଚ୍ ସମସ୍ତଙ୍କ ପାଇଁ ସ୍ମରଣୀୟ ହୋଇଗଲା। ବାସ୍ତବରେ ବନ୍ଧୁଗଣ, ଯେତେବେଳେ ଯଶସ୍ୱୀ ଜୟସ୍ୱାଲ ମାତ୍ର 80 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ, ଏହାପରେ ଶୁଭମନ ଗିଲ୍ ମଧ୍ୟ 23 ରନ୍ରେ ଖସି ଯାଇଥିଲେ। ଏହାପରେ କେଏଲ୍ ରାହୁଲଙ୍କ ସାଥ ଦେବା ପାଇଁ ଶ୍ରେୟାସ ଆୟର ପଡ଼ିଆରେ ଆସିଥିଲେ। ଏହି ସମୟରେ କେଏଲ୍ ରାହୁଲ 86 ରନ୍ ଏବଂ ଶ୍ରେୟାସ ଆୟର ମଧ୍ୟ 35 ରନ୍ରେ ଥିଲେ। ତେବେ ଦୋସ୍ତ, ଉଭୟ ଆଉଟ୍ ହେବା ପରେ ରବୀନ୍ଦ୍ର ଜାଡେଜା ଏବଂ ଶ୍ରୀକର ଭରତଙ୍କ ମଧ୍ୟରେ 50 ରନ୍ର ଭାଗିଦାରୀ ହୋଇଥିଲା। କିନ୍ତୁ ଜୋ ରୁଟ୍ ଭିତରକୁ ଆସୁଥିବା ବଲ୍ରେ ଶ୍ରୀକର ଭରତଙ୍କୁ ଏଲବିଡବ୍ଲ୍ୟୁ କରିଥିଲେ ଏବଂ ତାଙ୍କ ୱିକେଟ୍ 41 ରନ୍ରେ ଖସି ପଡ଼ିଥିଲା। ବର୍ତ୍ତମାନ ଭରତ ଆଉଟ୍ ହେବା ପରେ ଅଶ୍ୱିନୀ ମଧ୍ୟ ଗୋଟିଏ ରନ୍ ସ୍କୋର କରିବା ପରେ ଜାଡେଜାଙ୍କ କାରଣରୁ ଆଉଟ୍ ହୋଇଥିଲେ। କିନ୍ତୁ ବନ୍ଧୁଗଣ, ଏଠାରେ ରବୀନ୍ଦ୍ର ଜାଡେଜା ଏବଂ ଅକ୍ଷର ପଟେଲ ଦ୍ୱିତୀୟ ଦିନର ମ୍ୟାଚ୍ ଶେଷ ହେବା ପର୍ଯ୍ୟନ୍ତ ପଡ଼ିଆରେ ପାଦ ରଖିଥିଲେ। ଅକ୍ଷର ପଟେଲ ଶେଷ ଓଭରରେ ଚମତ୍କାର ବ୍ୟାଟିଂ କରିବା ସହିତ ସେ 35 ରନ୍ରେ not out ରହିଥିବା ବେଳେ ଇଂଲଣ୍ଡ ପାଇଁ ବିପଦ ବନିଥିବା ରବୀନ୍ଦ୍ର ଜାଡେଜା 155ଟି ବଲ୍ ଖେଳି ଦୁଇଟି ବିଶାଳ ଛକା ଓ ଛଅଟି ଚୌକା ସହିତ 81 ରନ୍ରେ ଅପରାଜିତ ରହିଛନ୍ତି। ତେବେ ଦୋସ୍ତ, ଭାରତର ଏହି ଦମଦାର ବ୍ୟାଟିଂରେ ଦୁନିଆର କେତେକ ଦିଗ୍ଗଜ ଆସନ୍ତୁ କ'ଣ କହିଛନ୍ତି ଦେଖିବା। ଆସନ୍ତୁ ଆପଣଙ୍କୁ କହିବା ଯେ ସର୍ବପ୍ରଥମେ ସଚିନ ତେନ୍ଦୁଲକର କ'ଣ କହିଛନ୍ତି। ତେବେ ତେନ୍ଦୁଲକର କହିଛନ୍ତି ଯେ, "ୱେଲ୍ ଡନ୍ ଟିମ୍ ଇଣ୍ଡିଆ। ମୁଁ କାହାକୁ ପ୍ରଶଂସା କରିବି? ସମସ୍ତେ ଉତ୍କୃଷ୍ଟ ପ୍ରଦର୍ଶନ କରିଛନ୍ତି, ବିଶେଷ କରି ଜାଡେଜା ଏବଂ କେଏଲ୍ ରାହୁଲ। ମୋ ମତରେ ଜାଡେଜା ବର୍ତ୍ତମାନ ଦୁନିଆର ସର୍ବୋତ୍ତମ ଅଲରାଉଣ୍ଡର। ରାହୁଲଙ୍କ ବ୍ୟାଟିଂକୁ ମୁଁ ବହୁତ ପ୍ରଭାବିତ ହୋଇଥିଲି। ସେ ଯେପରି ବ୍ୟାଟିଂ କରିଛନ୍ତି ଇଂଲଣ୍ଡ ଏବଂ ୱିକେଟ୍ରେ ଅଭିନେତା ବିପକ୍ଷରେ, ସେ ନିଜ ଭିତରେ ଏକ ଉଜ୍ଜଳ। ମୁଁ ଭାବୁଛି ଟିମ୍ ଇଣ୍ଡିଆର ବିଜୟ ନିଶ୍ଚିତ ହେବ।" ବନ୍ଧୁଗଣ, ଏହାପରେ କେଭିନ୍ ପିଟରସନ୍ ମଧ୍ୟ ଭାରତୀୟ ଖେଳାଳିଙ୍କୁ ପ୍ରଶଂସା କରିଥିଲେ। ସେ କହିଛନ୍ତି, ଭଲ ୱିକେଟ୍ରେ ଆମର ବ୍ୟାଟ୍ସମ୍ୟାନ୍ ମାନେ ନିର୍ଦ୍ଦିଷ୍ଟ ଭାବରେ ଆଉଟ୍ ହୋଇଥିଲେ। ସମାନ ୱିକେଟ୍ରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ଭଲ ପ୍ରଦର୍ଶନ କରିଛନ୍ତି। ପ୍ରଥମେ ଯଶସ୍ୱୀ ଜୟସ୍ୱାଲ, ତାପରେ ରାହୁଲ ଏବଂ ବର୍ତ୍ତମାନ ଜାଡେଜା ମଧ୍ୟ ଉତ୍କୃଷ୍ଟ ପ୍ରଦର୍ଶନ କରିଛନ୍ତି। ବର୍ତ୍ତମାନ ଭାରତ ଦଳକୁ ପରାସ୍ତ କରିବା ହୁଏତ ଅସମ୍ଭବ ମନେ ହେଉଛି। ନିଜ ମାଟିରେ ଭାରତ ଦଳକୁ ପରାସ୍ତ କରିବା ଆଦୌ ସହଜ ହେବ ନାହିଁ। ବନ୍ଧୁଗଣ, ପିଟରସନଙ୍କ ପରେ ରିକି ପଣ୍ଟିଂ ମଧ୍ୟ ଏକ ବଡ଼ କଥା କହିଛନ୍ତି। ସେ କହିଛନ୍ତି ଯେ ଯଦି ଭାରତୀୟ ଦଳରେ ଜାଡେଜା ଏବଂ କେଏଲ୍ ରାହୁଲଙ୍କ ଭଳି ଖେଳାଳି ଅଛନ୍ତି, ତେବେ ଭାରତ ଦଳକୁ ଅଟକାଇବା ଆଦୌ ସହଜ ହେବ ନାହିଁ। ଜାଡେଜା ଏବଂ କେଏଲ୍ ରାହୁଲ ସବୁବେଳେ କଠିନ ସମୟରେ ଦଳ ପାଇଁ ଆଗକୁ ଆସନ୍ତି ଏବଂ ଏହିପରି ଖେଳାଳିମାନେ ଟିମ୍କୁ ଜିତାଇବାରେ ସବୁଠୁ ବଡ଼ ଭୂମିକା ଗ୍ରହଣ କରିଥାନ୍ତି। ଦୋସ୍ତ, ଶେଷରେ ବୀରେନ୍ଦ୍ର ସେହ୍ୱାଗ କହିଛନ୍ତି, ଭାରତୀୟ ଟିମ୍କୁ ପ୍ରଶଂସା କିପରି କରିବି, ମୋ ପାଖରେ କିଛି ବି ଶବ୍ଦ ନାହିଁ। ଓଡିଆଇ ୱାର୍ଲଡ କପ୍ରେ ବି ଆମ ଟିମ୍ ଶାନଦାର ଖେଳ ଦେଖାଇଥିଲା, ପରନ୍ତୁ ଆମେ ଫାଇନାଲ ହାରିଗଲୁ। କିନ୍ତୁ ଯେପରି ଆମ ଟିମ୍ ଖେଳିଥିଲା, ତାହା ବାସ୍ତବରେ ପ୍ରଶଂସନୀୟ ଏବଂ ଏବେ ଟେଷ୍ଟରେ ମଧ୍ୟ ସେହିପରି ଖେଳୁଛି। Well done Team India, well done Jaiswal, well done Rahul, well done Jaddu. ତେବେ ଦୋସ୍ତ, ଆପଣଙ୍କୁ କ'ଣ ଲାଗୁଛି, କ'ଣ ଭାରତ ଏହି ପ୍ରଥମ ଟେଷ୍ଟ ମ୍ୟାଚ୍କୁ ଜିତିପାରିବ କି? ଆପଣଙ୍କ ମତ କ'ଣ, ଗୋଟେ କମେଣ୍ଟ କରି ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।